ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ଵର ବିଟ୍ ନିକଟରେ କୁଲଡିହା ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଆସି ଖେଳାଇଲା ଆତଙ୍କ। ଦୀର୍ଘ ସମୟ ଧରି ଗାଡ଼ି ଷ୍ଟାଣ୍ଡ ନିକଟରେ ବୁଲିବା ସହ ଦୁଇଟି ଦୋକାନ ଘର ଆଉ ଗୋଟିଏ ଗାଡ଼ି ମଧ୍ୟ ଭାଙ୍ଗିଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇ ଜଙ୍ଗଲରେ ଛାଡ଼ିଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ନୀଳଗିରିରେ ହାତୀ ଆତଙ୍କ ଦେଖାଦେଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ପଞ୍ଚଲିଙ୍ଗେଶ୍ଵର ବିଟ୍ରେ ଦୋକାନ ଘର ଭାଙ୍ଗିବା ସହ ଗାଡ଼ି ମଧ୍ୟ ଭାଙ୍ଗିଛି ଏବଂ ରାସ୍ତାରେ ବୁଲୁଥିବା ଏ ଜଙ୍ଗଲୀ ହାତୀକୁ ବନ ବିଭାଗ ଘଉଡ଼ାଇଛି। ଜଙ୍ଗଲରେ ଖାଦ୍ୟ ଅନ୍ୱେଷଣ କରି ଆସି ହାତୀ ଚାଲି ଆସିଛି ଜନବସତି ଆଡ଼କୁ। ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ଵର ବିଟ୍ ନିକଟରେ କୁଲଢିଆ ହାତୀର ଆତଙ୍କ। ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଆସି ଆତଙ୍କ ଖେଳାଇଛି। ଦୀର୍ଘ ସମୟ ଧରି ଗାଡ଼ି ଷ୍ଟାଣ୍ଡ ନିକଟରେ ବୁଲିବା ସହ ଦୁଇଟି ଦୋକାନ ଘର ମଧ୍ୟ ଭାଙ୍ଗିଛି, ଗୋଟେ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛି। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ ଅଛନ୍ତି। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇଛି।